Hello and welcome to my channel ଆସ ରିଚେବା। ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବା ପାଇଁ ଭୁଲିବେ ନାହିଁ। ଆଉ ଦିନ କେଇଟା ଭିତରେ ଏକ ମହାନ ପର୍ବ ସମସ୍ତ ଭାରତୀୟମାନେ ପାଳନ କରିବେ। ଏବଂ ସେଥିପାଇଁ ସାରା ବିଶ୍ୱ ମଧ୍ୟ ନିଜକୁ ସଜେଇବାରେ ଲାଗିଛି। ସେଇ ମହାନ ଆତ୍ମାଙ୍କ ଜନ୍ମଦିନକୁ ମନେ କରି ପକାଇ ଏକ ବିଶ୍ୱ ଉତ୍ସବକୁ ପାଳନ କରିବା ପାଇଁ ସାରା ବିଶ୍ୱରେ ଏବେ ସଜବାଜ ହେବାରେ ଲାଗିଛି। ଏମିତି ଏକ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିତ୍ୱର କଥା କହିବା ପାଇଁ ଆମେ କେବଳ ପ୍ରୟାସ କରୁଛୁ ଏବଂ ନିମିତ୍ତ ମାତ୍ର। ଏଭଳି ଏକ ବ୍ୟକ୍ତି, ଏଭଳି ଏକ ମହାପୁରୁଷ ଯଦି ବୋଧହୁଏ ସିଏ ଆଜି ଏ ଧରାପୃଷ୍ଠରେ ଜନ୍ମ ନ ହୋଇଥାନ୍ତେ, ତାହେଲେ ଏକ ଦିଗଦର୍ଶନ ବିହୀନ ସମାଜ ଓ ବ୍ୟବସ୍ଥା ଭିତରେ ଆଜି ଆମେ ସମସ୍ତେ ଲୁଚି ଯାଇଥାନ୍ତୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହି ଦିନ ଅପ୍ରିଲ 14 ତାରିଖକୁ ଆମେ ଭାରତବାସୀ ସମସ୍ତେ ବହୁତ ମନେ ପକାଇଥାଉ। ଏହି ଦିନ ସେଇ ମହାନ ଆତ୍ମାଙ୍କର ଜନ୍ମ, ଯେଉଁ ମହାନ ଆତ୍ମା ହୁଏତ ବିନା ଭାରତର ବ୍ୟବସ୍ଥାକୁ ପରିକଳ୍ପନା କରିବା ବୋଧହୁଏ ମହା ଭୁଲ ହେବ। ସେ ମହାନ ଆତ୍ମା ଆଉ କେହି ନୁହେଁ, ସେ ଆମ ସମସ୍ତଙ୍କର ପ୍ରିୟ ଏବଂ ବିଶ୍ୱବନ୍ଦିତ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଆଜି ଯେଉଁ ବ୍ୟବସ୍ଥା ଭିତରେ ଆମେ ବାବାଙ୍କୁ ମନେ ପକାଇବା ପାଇଁ ଏ ଉତ୍ସବଟିକୁ ପାଳନ କରୁଛୁ ସମସ୍ତ ଭାରତବାସୀ, ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଏବଂ ସମସ୍ତଙ୍କୁ ସମାନ ଅଧିକାର ଦେବା ପାଇଁ ସେ କେତେ ଦିନ କେତେ ରାତି ଅନିଦ୍ରା ହୋଇ ବିତାଇଛନ୍ତି, ସେ କଥା ଭାବିବା କଷ୍ଟକର ହୋଇପଡ଼େ। ଆଜି ବି ଆମମାନଙ୍କ ଭିତରୁ ଅନେକ ଛୋଟ ପିଲାମାନଙ୍କୁ ପଚାରିଲେ କି ବଡ଼ ଲୋକମାନଙ୍କୁ ମଧ୍ୟ ପଚାରିଲେ, ସେ ଆମ୍ବେଦକରଙ୍କ ନାମକୁ ମଧ୍ୟ ଠିକ୍ ସେ ଚିହ୍ନି ନଥାନ୍ତି। ବାସ୍ତବରେ ସେଭଳି ବ୍ୟକ୍ତିତ୍ୱ ଯଦି ନଥାନ୍ତେ, ଭାରତର ବ୍ୟବସ୍ଥା କେଉଁ ଏକ ଅନ୍ଧାରୀ କୋଠରୀ ଭିତରେ ଆଜି ଲୁଚି ଯାଇଥାନ୍ତା, ସେ କଥା କେହି କହିପାରିନଥାନ୍ତେ। ଯେଉଁ ମହାନ ବ୍ୟକ୍ତିତ୍ୱଙ୍କର ପିଲାଦିନ ବହୁ ଦୁଃଖ କଷ୍ଟ ଭିତରେ ଅତିବାହିତ ହୋଇଥିଲା ଏବଂ ଛୁଆଁ ଅଛୁଆଁ ଭେଦଭାବ ଭିତରେ ସେ ଜର୍ଜରିତ ହୋଇଥିଲେ। ସ୍କୁଲରେ ତ ତାଙ୍କର ନାମ ବହୁ କଷ୍ଟରେ ଲେଖାଯାଇଥିଲା, କିନ୍ତୁ ସ୍କୁଲ ଭିତରେ ତାଙ୍କୁ ବସିବାକୁ, ପାଠ ପଢ଼ାଇବା ପାଇଁ କୌଣସି ଶିକ୍ଷକ ରାଜି ନଥିଲେ। ଏବଂ ଶେଷରେ ସ୍କୁଲର ପଛପଟ ବାରଣ୍ଡାରେ ବସି ସେ ଶିକ୍ଷାର ପ୍ରାରମ୍ଭ କରିଥିଲେ ଏବଂ ନିଜ ମନରେ ଏକ ଦୃଢ଼ ସଂକଳ୍ପ ବାନ୍ଧିଥିଲେ, ଏ କେଉଁ ନୀତି ଯେଉଁଥିରେ ମଣିଷ ମଣିଷକୁ ଘୃଣା ଚକ୍ଷୁରେ ଦେଖୁଛି? ଇଏ କେଉଁ ବ୍ୟବସ୍ଥା ଯେଉଁ ବ୍ୟବସ୍ଥାରେ ସବୁ ମଣିଷକୁ ସମାନ ଦୃଷ୍ଟିରେ ଦେଖାଯାଉ ନାହିଁ? ଏବଂ ସେଇଠି ତାଙ୍କ ଭିତରେ ଏକ ଆନ୍ଦୋଳନ ସୃଷ୍ଟି ହୋଇଥିଲା ଯେ ଭାରତବର୍ଷରେ ଥିବା ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। ଏବଂ ବାବା ସାହେବ ପିଲାଦିନର ସେଇ ଘୃଣାଭାବ ଭିତରେ ବିରାଟ ବଡ଼ ସଂକଳ୍ପ ନେଇଥିଲେ କିପରି ଭାବରେ ଭାରତର ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ। ଭାରତରେ ରହିଥିବା ଏଇ ଯେଉଁ ଜାତି ପ୍ରଥା ଆଜି ବି ନିଷ୍ଠୁର ରୂପ ବେଳେବେଳେ ଦେଖାଉଛି। ଯଦି ବୋଧହୁଏ ଭାରତର ସମ୍ବିଧାନ ଲେଖିବା ପାଇଁ ବାବା ସାହେବଙ୍କ ପାଖରେ ସେ ଯେଉଁ ସମାନତାର ବ୍ୟକ୍ତିତ୍ୱ ଏବଂ ସେ ଯେଉଁ ଡିଗ୍ରୀ ହାସଲ କରିଥିଲେ, ଯେଉଁ ଜ୍ଞାନ ହାସଲ କରିଥିଲେ, ସେ ଜ୍ଞାନ ଯଦି ନଥାନ୍ତା, ବାବା ସାହେବଙ୍କୁ ବୋଧହୁଏ ସମ୍ବିଧାନ ଲେଖିବା ପାଇଁ ସୁଯୋଗ ମିଳିନଥାନ୍ତା। ଏବଂ ଏ ସୁଯୋଗ କୌଣସି ଭାରତୀୟ ତାଙ୍କୁ ଯାଚିକି ଦେଇନଥିଲେ। ସେ ନିଜର ଯେଉଁ ଶିକ୍ଷା ବଳରେ ଭାରତର ସମ୍ବିଧାନ ନିଜେ ଲେଖିବା ପାଇଁ ଯେମିତି ଛଡ଼ାଇ ଆଣିଥିଲେ। ଏତେ ବଡ଼ ଦେଶରେ ସେଭଳି ବ୍ୟକ୍ତିତ୍ୱଟି ବି ନଥିଲେ ଯିଏ ଭାରତର ସମ୍ବିଧାନକୁ ନିଷ୍କପଟ ଭାବରେ ଲେଖିପାରିବେ। ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ, କିନ୍ତୁ ସମସ୍ତଙ୍କ ପାଖରେ ସମାନତାର ଭାବ ନଥିଲା। ସେଥିଯୋଗୁଁ ଇଂରେଜମାନେ ବାବା ସାହେବଙ୍କୁ ସମ୍ବିଧାନର ଯେଉଁ ସ୍ୱତନ୍ତ୍ରତା, ସମାନତାର ଯେଉଁ ଭାବ, ସେ ଭାବମୂର୍ତ୍ତିକୁ ଇଂରେଜମାନେ ବୁଝି ସାରିଥିଲେ। ଭାରତରେ ଏଇ ଯେଉଁ ଜାତି ପ୍ରଥା ଅଛି, ଇଏ ଏକ ଘୃଣ୍ୟ ମାନସିକତା। ଏଥିରେ ମାନବିକତାର କୌଣସି ଚିହ୍ନବର୍ଣ୍ଣ ନଥାଏ। ସେଥିପାଇଁ ତ ବୋଧହୁଏ ବ୍ରାହ୍ମଣ ନିଜକୁ ବଡ଼ ବୋଲି ସର୍ବାଗ୍ରେ ରଖିବା ପାଇଁ ଚେଷ୍ଟା କରିଛି ଏବଂ ଅନ୍ୟମାନଙ୍କୁ, ତାରି ଭଳି ଦିଶୁଥିବା ମନୁଷ୍ୟମାନଙ୍କୁ ସେ ଏତେ ପ୍ରଚାରିତ କରିବାରେ ଲାଗିଛି, ଘୃଣିତ କରିବାରେ ଲାଗିଛି, ଏତେ ଯେଉଁ ଘୃଣାଭାବ ସୃଷ୍ଟି କରାଇଛି, ଯେଉଁଥିରେ ମାନବିକତାର ତିଳେ ହେଲେ ସ୍ପର୍ଶ ନାହିଁ। ଆଉ ସେଇଥିପାଇଁ ତ ସାରା ବିଶ୍ୱରେ ଆଜି ବାବାଙ୍କର ଜନ୍ମଦିନକୁ ବହୁତ ଦେଶ ପାଳନ କରିବା ପାଇଁ ଆଗେଇ ଆସୁଛି। ଏମିତି ଏକ ବ୍ୟକ୍ତିତ୍ୱ ସାରା ବିଶ୍ୱରେ ନାହିଁ, ଯାହାରି ଜନ୍ମଦିନକୁ ଏକ ପର୍ବ ରୂପେ ପାଳନ କରାଯାଉଛି। ଏଇ ଯେଉଁ ବ୍ରାହ୍ମଣବାଦୀ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ବ୍ରାହ୍ମଣ ନିଜକୁ ଶ୍ରେଷ୍ଠ ମନେ କରୁଛି ଓ ଅନ୍ୟମାନଙ୍କୁ ନିକୃଷ୍ଟ ବୋଲି ଚିନ୍ତା କରି ଅପମାନିତ କରୁଛି ଏବଂ ପ୍ରଚାରିତ ମଧ୍ୟ କରୁଛି, ଯେଉଁଥିପାଇଁ ଭାରତବର୍ଷରେ ଆଜି ବି ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ମନୁଷ୍ୟଟିକୁ ମନୁଷ୍ୟ ରୂପରେ ତାର ସମ୍ମାନ ଛଡ଼େଇ ନିଆଯାଉଛି। ଯଦି ବାବା ସାହେବ ନଥାନ୍ତେ ଏବଂ ସମ୍ବିଧାନ ଭାରତର ସମ୍ବିଧାନକୁ ଲେଖିନଥାନ୍ତେ, ଆଜି ଆମେ ଉପଲବ୍ଧି କରିପାରିନଥାନ୍ତୁ ଯେ ଏଇ ବର୍ଣ୍ଣ ବ୍ୟବସ୍ଥା, ଏ ବ୍ରାହ୍ମଣବାଦୀ ବ୍ୟବସ୍ଥା କିଏ ଓ କାହିଁକି ତିଆରି କରିଛି। ବ୍ରାହ୍ମଣ ନିଜର ପରି ଅନ୍ୟ ଏକ ମଣିଷଟିକୁ କିପରି ଭାବରେ ନୀଚ ବୋଲି ବିବେଚନା କରିବା ପାଇଁ ପ୍ରଚେଷ୍ଟା କରିବାରେ ଲାଗିଛି। ତାହେଲେ ଏବଂ ଗୋଟେ ଛୋଟ ଗାଁକୁ ବିଶ୍ୱ ରୂପରେ ଆଖ୍ୟା ଦେଉଛି। ଆଜି ଭାରତବର୍ଷରେ ଗାନ୍ଧୀଙ୍କୁ ଯେତିକି ଲୋକ ଜାଣିଛନ୍ତି, ଯେତିକି ସମ୍ମାନ ମିଳୁଛି, ତାର କାଣିଚାଏ ମଧ୍ୟ ଭାରତବର୍ଷରେ ବାବା ସାହେବଙ୍କୁ ମିଳୁନାହିଁ। ଆଜି ବି ମଧ୍ୟ ତାଙ୍କ ମୂର୍ତ୍ତି ଭାଙ୍ଗିବା ପାଇଁ ଶତଚେଷ୍ଟା କରାଯାଉଛି। ଆଜି ବି ମଧ୍ୟ ସେଇ ସମ୍ବିଧାନକୁ କିପରି ସମୂଳେ ନଷ୍ଟ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। କିଏ ସେ ବ୍ୟକ୍ତିତ୍ୱ? କାହିଁକି ସମାନ କଲେ ସମସ୍ତଙ୍କୁ? ଆଜ୍ଞା, ମଣିଷ ମଣିଷ ଭିତରେ ଯଦି ଭ୍ରାତୃତ୍ୱ ଭାବ ରହିବ, ସ୍ନେହାର୍ଦ୍ଦପୂର୍ଣ୍ଣ ବାତାବରଣ ନ ସୃଷ୍ଟି ହେବ, ତାହେଲେ ଦେଶ ଆଗେଇବ କେମିତି? ତେଣୁକରି ବାବା ସାହେବଙ୍କର ଯେଉଁ ବିଚାର ଅଛି, ବିଚାରଧାରା ଅଛି, ସେ ବିଚାର ହେଉଛି ସର୍ବଗ୍ରହ ଏବଂ ସର୍ବତ୍ର ବିବେଚିତ। ସେଥିପାଇଁ ତ ସାରା ବିଶ୍ୱର ଜନନାୟକମାନେ ବାବା ସାହେବକୁ ଏଇ ଜନ୍ମଦିନକୁ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି। କିନ୍ତୁ ଭାରତବର୍ଷରେ ପ୍ରଚେଷ୍ଟା ଜାରି ରହିଛି ଆଜି ବି କେମିତି ହିନ୍ଦୁ ରାଷ୍ଟ୍ର ବନେଇଯିବା। ଆରେ, ହିନ୍ଦୁ ରାଷ୍ଟ୍ରରେ କେଉଁମାନେ ସମ୍ମାନିତ ହେବେ ଭାଇ? କେଉଁମାନଙ୍କୁ ମନୁଷ୍ୟ ବୋଲି ବିବେଚନା କରାଯିବ ଏବଂ କେଉଁମାନଙ୍କ ପଶୁଠାରୁ ବି ନୀଚ ବୋଲି ଭାବନା କରାଯିବ? ଏସବୁ କିଏ ଓ କାହିଁକି ନିଜ ପ୍ରଚେଷ୍ଟାରେ ସବୁବେଳେ ଚେଷ୍ଟା କରିବାରେ ଲାଗିଛି? ବ୍ରାହ୍ମଣ ଆଜି ଧର୍ମ ନାଁରେ ମାନବ ସମାଜକୁ ବାଣ୍ଟିବାରେ, ଭାଗ ଭାଗ କରିବାରେ ସଫଳ ହେଇଛି। ଏବଂ ଯେଉଁ ଅଧିକାର ଟିକକ ପାଇଁ ଆମେ ଆଜି ପାଠ ପଢ଼ିବା ପାଇଁ ଅଧିକାର ପାଉଛୁ, କଥା ପଦେ କହିବା ପାଇଁ ଅଧିକାର ପାଇଛୁ, ଯଦି ବାବା ସାହେବ ନଥାନ୍ତେ ସେ ଅଧିକାର ଟିକ ବି ଆମେ ନଥାନ୍ତା। ଆଜି ଯେଉଁମାନେ ଚାକିରି ବାକିରି କରିଛନ୍ତି, ନିଜକୁ ଅହମିକାର ସାଗରରେ ବୁଡ଼ି ଯାଉଛନ୍ତି, ସେମାନେ କେବେ ବି ବାବା ସାହେବଙ୍କର ଏଇ ଯେଉଁ ତ୍ୟାଗ ବଳିଦାନ କଥା ମନେ ପକାଇ ନାହାନ୍ତି କିମ୍ବା ପକାଉନାହାନ୍ତି। ସିଏ ବି ସେଇ ଚିରାଚରିତ ଢାଞ୍ଚାରେ ନିଜକୁ ସାମିଲ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି।
ଆପଣମାନେ ଦେଖିଥିବେ ଯେ ଭାରତବର୍ଷରେ ବାବା ସାହେବଙ୍କର ମୂର୍ତ୍ତିକୁ ସଦାବେଳେ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି। ଭାରତର ଯେଉଁ ଶାସନ ପଦ୍ଧତି ଚାଲିଛି, ସେ ବାବା ସାହେବଙ୍କ ସମ୍ବିଧାନ ଦ୍ୱାରା ଚାଲିଛି, କିନ୍ତୁ ସେଇ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ହୋଇପାରିଛି ଏବଂ ସେଇ ସମାନ ବ୍ୟବସ୍ଥାକୁ ସମସ୍ତେ ହଜମ କରିପାରୁନାହାନ୍ତି। ନିଜର ପତିଆରା ଜାର କରିବା ପାଇଁ ବ୍ରାହ୍ମଣ ସଦାବେଳେ ଚେଷ୍ଟା କରୁଛି ନିଜକୁ କିଭଳି ସର୍ବାଗ୍ରେ ରଖିବା ପାଇଁ, ଏବଂ ସେଥିପାଇଁ ଜାତି ପ୍ରଥାକୁ ଆଜି ପର୍ଯ୍ୟନ୍ତ ବି କେହି ବ୍ରାହ୍ମଣ ବଦଳାଇବାକୁ ଚେଷ୍ଟା କରିନାହାନ୍ତି। ସବୁବେଳେ ସେ ଚାହୁଁଛି ମଣିଷକୁ ମଣିଷ ଭିତରେ କେମିତି ଭେଦ ସୃଷ୍ଟି କରିବା ଏବଂ ନିଜକୁ ସର୍ବାଗ୍ରେ ଉଚ୍ଚରେ ରଖିବା। ତାହେଲେ ତ ତା'ର ଯେଉଁ ଚିନ୍ତାଧାରା, ଯେଉଁ ବିଚାର, ସେ ଭାରତବର୍ଷରେ ଚାଲିବ। ଏବଂ ସେଇଥିପାଇଁ ବୋଧହୁଏ ସେ ସମ୍ବିଧାନକୁ ସମୂଳଚୂଳ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ନିଜକୁ ବଡ଼ କରି ନ ଭାବିଲେ ଅନ୍ୟମାନଙ୍କୁ ଛୋଟ କରି ଦେଖିବେ କେମିତି? ନିଜକୁ ବଡ଼ କରିବା ପାଇଁ ଅନ୍ୟମାନଙ୍କୁ ଛୋଟ କରିବାକୁ ପଡ଼ିବ, ଏବଂ ସେଟା କେବଳ ନିଷ୍ଠୁର ଏବଂ ଗୋଟେ ନୀଚ ବ୍ୟକ୍ତିର ମାନସିକତା କହିଲେ ଠିକ୍ ହେବ, ଭୁଲ ହେବ ନାହିଁ। କିନ୍ତୁ ବାବା ସାହେବ ଏହାଠାରୁ ବହୁତ ଉର୍ଦ୍ଧ୍ୱରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ଭାରତର ସମ୍ବିଧାନକୁ ସମସ୍ତଙ୍କ ପାଇଁ ସମାନ କରି ଲେଖି ଯାଇଛନ୍ତି। ଯେଉଁ ବ୍ରାହ୍ମଣମାନଙ୍କ ବ୍ୟବସ୍ଥା ଭିତରେ ସେ ଏତେ ଦଳି ଚକଟି ହୋଇଯାଇଥିଲେ, ଏତେ ମର୍ମାହିତ ହୋଇଥିଲେ, କିନ୍ତୁ ପଦଟିଏ ବି ସେ ବ୍ରାହ୍ମଣଙ୍କ ବିରୁଦ୍ଧରେ ବ୍ରାହ୍ମଣଙ୍କର ପାଇଁ କ୍ଷତି ଚିନ୍ତା କରିନାହାନ୍ତି। ସେଭଳି ଏକ ମହାନ ବ୍ୟକ୍ତିକୁ ଆଜି ବି ବ୍ରାହ୍ମଣମାନେ ଭାଙ୍ଗିବାରେ ଲାଗିଛନ୍ତି। କାହିଁକିନା ବାବା ସାହେବଙ୍କର ଚିନ୍ତାଧାରା ହେଉଛି ସମାଜକୁ ପରିବର୍ତ୍ତନ କରିବାକୁ ହେଲେ ସମସ୍ତଙ୍କୁ ଶିକ୍ଷିତ ବନିବାକୁ ପଡ଼ିବ ଏବଂ ସମସ୍ତେ ସମାନ ଭାବରେ ବଞ୍ଚିବାର ଅଧିକାର ପାଇବା ଆବଶ୍ୟକ। ସେଥିପାଇଁ ସେ ସାରା ଜୀବନ ନିଜକୁ ପଛେ କଷ୍ଟ ହେଉ, କିନ୍ତୁ ଭାରତର ସମସ୍ତଙ୍କୁ କିପରି ସମାନ ଅଧିକାର ମିଳିବ ସେଥିପାଇଁ ସେ ଦିନ ରାତି ପରିଶ୍ରମ କରି ସମ୍ବିଧାନ ଲେଖିଥିଲେ। ଏବଂ ଆଜି ଏହି ସମ୍ବିଧାନକୁ କିଛି ଲୋକଙ୍କ ଛାତିରେ ନିଆଁ ଲାଗିଲା ଭଳି ଲାଗୁଛି, କଣ୍ଟା ଫୋଡ଼ିଲା ଭଳିଆ ଲାଗୁଛି। କାରଣ ସେତେବେଳେ ଯେଉଁ ପତିଆରା ଥିଲା, ସେ ପତିଆର ଭାରତ ସମ୍ବିଧାନରେ ତିଆରି ପରେ ସେ ପତିଆରା ଧୀରେ ଧୀରେ ଲୀନ ହେବାରେ ଲାଗିଛି ଏବଂ କିଛି ଲୋକ ଆଜି ବି ସେଇ ପତିଆରା ବଞ୍ଚେଇ ରଖିବାକୁ ଚାହୁଁଛନ୍ତି। ସେଇଥିପାଇଁ ବାବା ସାହେବଙ୍କ ମୂର୍ତ୍ତିକୁ ବାରମ୍ବାର ଆଘାତ ଦେଇ ଭାଙ୍ଗୁଛନ୍ତି। ଆସନ୍ତୁ, ଆମେମାନେ 14 ଅପ୍ରେଲ ଆସିଲେ ଆମେମାନେ ବି ସେଇ ଚିରାଚରିତ ପ୍ରଥାରେ ଭାସି ଯାଇଥିଲୁ ଏବଂ ଝାମୁ ଯାତ୍ରା, ନିଆଁରେ ଚାଲିବା, ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନରେ କେମିତି ଲିପ୍ତ ରହିବା, ଆମେ ସବୁ ସେୟା କରୁଥିଲୁ। କିନ୍ତୁ ଏ ଶିକ୍ଷାର ଯେଉଁ ପ୍ରଭାବ, ବାବା ସାହେବଙ୍କର ସମ୍ବିଧାନରେ ଲିଖିତ ଶିକ୍ଷା ବ୍ୟବସ୍ଥା ଯେମିତି ସମସ୍ତଙ୍କୁ ଆଲୋକିତ କରିପାରିଲା ଏବଂ ସମସ୍ତେ ଧୀରେ ଧୀରେ ଜାଣିପାରିଲେ ଯେ ଶିକ୍ଷା ଯୋଗୁଁ ମନୁଷ୍ୟକୁ ମନୁଷ୍ୟ ମଧ୍ୟରେ ଯେଉଁ ଭେଦ ସୃଷ୍ଟି କରାଯାଉଛି ତାହା ଖରାପ। ତାପରେ ଏ ମହାନ ଆତ୍ମାଙ୍କର ଜନ୍ମଦିନଟିକୁ ଆମେ ଆଜି ମନେ ପକାଉଛୁ ଏଇ 14 ଅପ୍ରେଲ ଦିନ। ଆଜି ବି ଲୋକ ସେଇ ଚିରାଚରିତ ପ୍ରଥାରେ ଧାଉଁଛନ୍ତି, ଝାମୁ ଯାତ୍ରା ଦେଖିବେ, ଦୋଳ ଯାତ୍ରା ଦେଖିବେ। ଯେଉଁ ବ୍ୟକ୍ତି ନିଜକୁ ତିଳ ତିଳ କରି ଜାଳି ଏ ସମାଜକୁ ଆଲୋକିତ କରିପାରିଲା, ସେ ବ୍ୟକ୍ତିକୁ ଆଜି ମଧ୍ୟ ଆମେ ଭୁଲି ଯାଇଛେ, ତାର ସମ୍ମାନ ଟିକକ ବି ଆମେ ଦେଇପାରିନାହିଁ। ତେଣୁ ଆସନ୍ତୁ, ଭାରତୀୟ ସମ୍ବିଧାନକୁ ଯଦି ବଞ୍ଚାଇ ରଖିବାକୁ ଆପଣମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଜାରି ରହିବ ଏବଂ ସମସ୍ତେ ଯଦି ସମାନ ଭାବରେ ଭାରତରେ ବଞ୍ଚିବାର ଅଧିକାର ପାଇବେ, ସେଥିପାଇଁ ନିଶ୍ଚିତ ଭାବେ ସମସ୍ତେ ଶିକ୍ଷିତ ହୁଅନ୍ତୁ ଏବଂ ସଂଘର୍ଷ କରନ୍ତୁ ଏବଂ ସଂଗଠିତ ହୁଅନ୍ତୁ। ଇଏ ହେଲେ ବାବା ସାହେବଙ୍କର ତିନୋଟି ମନ୍ତ୍ର। ଏବଂ ବାବା ସାହେବଙ୍କୁ ମନେ, ତାଙ୍କର ଜନ୍ମଦିନରେ ତାଙ୍କୁ ମନେ ପକାଇବା ଏବଂ ତାଙ୍କର ଆଦର୍ଶରେ କେମିତି ଅନୁପ୍ରାଣିତ ହେବା, ଏହା ସମସ୍ତ ଭାରତୀୟଙ୍କର ଲକ୍ଷ୍ୟ ହେବା ଦରକାର। ଆମେ ତ କିଛି ନୁହଁ, ସେଭଳି ଆତ୍ମାକୁ କୋଟି କୋଟି ପ୍ରଣାମ, ଯାହାର ବିଚାରରେ ସ୍ୱର୍ଗୀୟ ଭାବନା ଥିଲା, ସମସ୍ତଙ୍କୁ ସମାନ ଭାବରେ ସେ ଦେଖୁଥିଲେ। ସେଇ ମହାନ ଆତ୍ମାଙ୍କର ଆଜି ଜନ୍ମ। ସେଇ ଜନ୍ମଦିନକୁ ଆମେ ମନେ ରଖିବା ପାଇଁ 14 ଅପ୍ରେଲକୁ ନିଶ୍ଚିତ ଭାବରେ ଏକ ନିରାଡ଼ମ୍ବର ଉତ୍ସବ ରୂପେ ସବୁ ଭାରତୀୟମାନେ ପାଳନ କରିବେ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୁଁ ବାବା ସାହେବଙ୍କୁ ସେ ତ୍ୟାଗ ଓ ବଳିଦାନର କଥାକୁ ମନେ ପକାଉଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ। ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଲାଇକ୍ ଖଣ୍ଡେ ଦେବେ ଏବଂ ଏହାକୁ ସେୟାର କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଆମ୍ବେଦକର ପ୍ରେମୀ ସମସ୍ତଙ୍କୁ ମୋର ଜୟ ଭୀମ, ଜୟ ଭାରତ।